ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଶୁଭାଶୀର୍ବାଦ। ସମସ୍ତେ ହସନ୍ତୁ, ହସାନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ସକାଳ ହେଲେ ଆଧ୍ୟାତ୍ମିକବାଦୀ ମଣିଷଟା ସକାଳୁ ବାହାରିଯାଏ ଫୁଲ ତୋଳିବା ପାଇଁ। ଏ ପଦ୍ଧତି ସବୁ ଆପଣମାନଙ୍କୁ ମନେ ରଖିବା ଦରକାର ଯେ ଆମେ ସକାଳୁ ଯେଉଁ ଫୁଲ ତୋଳେ, ଈଶ୍ୱରଙ୍କ ପାଖରେ ଯେମିତି ସମର୍ପଣ କରେ, ତାହା ଆମେ ଠିକରେ କରେ ତ? ସ୍ୱହସ୍ତ ଲେପ ଚନ୍ଦନମ ସ୍ୱହସ୍ତ ଗ୍ରଥିତ ମାଲା। ସ୍ୱହସ୍ତ ଲେପ ଚନ୍ଦନମ। ଯେତେବେଳେ ସକାଳୁ ସକାଳୁ ଈଶ୍ୱର ଆରାଧନା କରୁଛନ୍ତି, ନିଜ ବାଡ଼ିରେ ଗଛ ଲଗେଇ ଫୁଲ ଟିକେ ତୋଳିବାର ଚେଷ୍ଟା କରନ୍ତୁ। ସେ ଫୁଲକୁ ଈଶ୍ୱର ଗ୍ରହଣ କରନ୍ତି। କିଣିକିରି ନୁହେଁ, ଆଉ କାହା ବାଡ଼ିରୁ ଆଣିକି ନୁହେଁ। ସ୍ୱହସ୍ତ ଲେପ ଚନ୍ଦନମ। ଯଦି ଆଉ କାହା ବାଡ଼ିରୁ ଫୁଲ ଆଣିଛନ୍ତି, ତେବେ ନିଜ ହାତରେ ମାଳାଟିଏ ତିଆରି କରନ୍ତୁ। ଆପଣଙ୍କର କଷ୍ଟ କିଛି ତା ଦେହରେ ମିଶୁ। ନିଜ ହାତରେ ଚନ୍ଦନ ଟିକେ ଘୋରନ୍ତୁ, ତାହେଲେ ଈଶ୍ୱର ତାକୁ ଗ୍ରହଣ କରିବେ। ଗୋଟେ ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ଆମ ଭକ୍ତି ଭାବନା ଆଉ ଧର୍ମୀୟ ଭାବନାକୁ ନେଇକି। ଛୋଟ ଛୁଆଟିଏ ଫୁଲ ତୋଳି ସାରିଲା ପରେ ଚାଙ୍ଗଡ଼ାରେ ଫୁଲ ଧରିକି ଯାଉଥାଏ। ଗଲାବେଳେ ହଠାତ୍ ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିଲା ପରେ ଦେଖିଲା ବେଳକୁ ତାର ସବୁଯାକ ଫୁଲ ଗୋଟେ ବିଷ୍ଠା ଉପରେ ପଡ଼ିଯାଇଛି। କେହି ଜଣେ ରାସ୍ତା କଡ଼ରେ ବିଷ୍ଠାକୁ ରଖିଦେଇ ପଳେଇଛନ୍ତି। ତ ବିଷ୍ଠା ଉପରେ ଯେତେବେଳେ ଫୁଲ ତକ ପଡ଼ିଛି ବୋଲି ପିଲାଟି ଦେଖିଲା, ଆଉ କ'ଣ ଫୁଲ ତକ ଗୋଟେଇବ? ଚାଙ୍ଗଡ଼ା ଖାଲି ଚାଙ୍ଗଡ଼ା ନେଲା, ଘରକୁ ଗଲା। ସେ ବାଟ ଦେଇ ଅନ୍ୟମାନେ ଫୁଲ ତୋଳି ଫେରିଲେ। ଦେଖିଲେ ଫୁଲର ଗୋଟେ ଆକୃତି ସେଠି କରାହେଇଛି ଏବଂ ସମସ୍ତେ ଆସିକି ସେଇଠି ଫୁଲ ପକେଇବାକୁ ଲାଗିଲେ। ଏମିତି ସମସ୍ତେ ଫୁଲ ପକେଇ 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 ଫୁଲର ବାସ୍ନାରେ ତାର ବାସ୍ନା, ବିଷ୍ଠାର ଗନ୍ଧ ଆଉ ବାରି ହଉନଥାଏ। ଜଣେ ଲୋକ ଯେତେବେଳେ ଫୁଲ ପକେଇବାକୁ ଯାଏ, ଦେଖିଲେ ଜଣେ ବୁଲା କୁକୁର ଫୁଲକୁ ଆଡ଼େଇ ତାର ଖାଦ୍ୟକୁ ତା ଦେହରୁ ସଂଗ୍ରହ କରୁଛନ୍ତି। ତାଙ୍କ ଭିତରେ ଚେତନା ପଶିଲା ଯେ ଇଏ ପ୍ରକୃତରେ ଈଶ୍ୱର ନୁହନ୍ତି, ଇଏ ହେଉଛନ୍ତି ବିଷ୍ଠାର ଅବତାର। ଏ ସମସ୍ତେ ଆଜି ଯାଏଁ ଭୁଲ କରୁଥିଲେ। ତ ତାଙ୍କ ଭିତରେ ଚେତନା ଆସିଲା, ସେ ଆଉ ଫୁଲ ଅର୍ପଣ କଲେନି, ଘରକୁ ଗଲେ। ଏ କାହାଣୀଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଯେ ଚିରାଚରିତ ପ୍ରଥା, ଆଉ କାହାର ଫୁଲକୁ ଆମେ ଈଶ୍ୱରଙ୍କୁ ଦେଇଦିଏ, ତାହା ପଦ୍ଧତି ବିରୋଧୀ ଅଟେ। ବେଳେବେଳେ ଆମେ କଢ଼ ତୋଳି ଆଣି ପାଣିରେ ପକେଇ ଦିଏ, ତାହାକୁ ଅତି ପାପ କାର୍ଯ୍ୟ ବୋଲି ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛନ୍ତି। ଆଉ କାହାର କଢ଼କୁ, ଆଉ ଗଛର ଫୁଟି ନଥିବା କଢ଼କୁ, ଫୁଟି ନଥିବା ଫୁଲର କଢ଼କୁ ଆପଣ ଆଣି ପାଣିରେ ରଖି ତାକୁ ଈଶ୍ୱରଙ୍କୁ ଦେବା ଉଚିତ ନୁହେଁ। ତାହା ତ୍ୟଜ୍ୟ ପୁଷ୍ପ ବୋଲି କୁହାଯାଏ। ଆଜି ଫୁଲ ତୋଳିକିରି ଆସନ୍ତାକାଲି ଆପଣ ଫ୍ରିଜରେ ରଖିକିରି ଫୁଲ ଦେଇପାରିବେ ନାହିଁ। ସେ ଫୁଲକୁ ଈଶ୍ୱର ଗ୍ରହଣ କରନ୍ତିନି। ଆଜି ତୋଳିଥିବା ତୁଳସୀ ପତ୍ର, ଶାସ୍ତ୍ର କହେ 21 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ର ମାରା ନୁହେଁ, ମିନିମମ୍ 10 ଦିନ ପର୍ଯ୍ୟନ୍ତ। ବିଲ୍ୱପତ୍ର ଆଜି ତୋଳିଲେ କାଲିକୁ ମାରା ନୁହେଁ, 10 ଦିନ ପର୍ଯ୍ୟନ୍ତ ବିଲ୍ୱପତ୍ର ମାରା ହୁଏନି ବୋଲି ଶାସ୍ତ୍ର କହେ। ଗଙ୍ଗା ଜଳ କେବେ ବାସି ହୁଏ ନାହିଁ, ତାହା ସବୁବେଳେ ସଜ, ଏହା ଶାସ୍ତ୍ର ସମ୍ମତ। କିନ୍ତୁ ଫୁଲ ଆଜି ତୋଳିବେ, କାଲିକୁ ବାସି। କେତକୀ ନୁହେଁ, ଅରଖ ନୁହେଁ, ଆଜି ତୋଳି କାଲି ଆମେ ଠାକୁରଙ୍କୁ ଦେଇପାରିବା, ଉଜାଗର ପର୍ବରେ ଯାହା ଆମେ ଦିଏ ଠାକୁରଙ୍କୁ। କିନ୍ତୁ ଆପଣଙ୍କ ଛାତ ଉପରେ ହଉ, ବାଡ଼ିରେ ହଉ, ବାଲକୋନିରେ ହଉ, ଗୋଟେ ଗଛ ଲଗାନ୍ତୁ, ସେଇ ଗଛର ଫୁଲ ନିଜ ହାତରେ ଆପଣ ଲଗାନ୍ତୁ, ସେଇ ଗଛର ଫୁଲ ଈଶ୍ୱରଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଈଶ୍ୱରଙ୍କର କୃପା ଆପଣ ନିଶ୍ଚିତ ଭାବରେ ପାଇବେ। କୁହାଯାଏ ଯେ ସ୍ୱହସ୍ତ ଲେପ ଚନ୍ଦନଂ ସ୍ୱହସ୍ତ ଗ୍ରଥିତ ମାଲା, ଯେଉଁମାନେ କରନ୍ତି ସେମାନେ ଇନ୍ଦ୍ରପଦ ଲାଭର ସୁଖ ପାଆନ୍ତି ବୋଲି। ଏ ଦିବ୍ୟ ଚିନ୍ତନ ସହିତ କିଛି କାଳର ମେଡିଟେସନ, ଈଶ୍ୱରମୟ ହେବା। ଆସନ୍ତୁ ଈଶ୍ୱରଙ୍କୁ ଚିନ୍ତା କରିବା କିଛି କାଳ।
ଆତ୍ମା ସହିତ ପରମାତ୍ମାକୁ ଲୀନ କରିବା। ଏବେ ଆଖି ବନ୍ଦ କରି ନିଅନ୍ତୁ, ଇମାଜିନ୍ କରନ୍ତୁ ବହୁତ ବଡ଼ ସୁନ୍ଦର ବିସ୍ତୀର୍ଣ୍ଣ ସୁନସାନ ଜାଗା, ଚାରିପଟ ଗଛପତ୍ର, ପକ୍ଷୀର କାକଳି, ମନ୍ଦ ମଳୟ ପବନ ଆପଣ ଅନୁଭବ କରୁଛନ୍ତି। ହଠାତ୍ ଆପଣଙ୍କ ଆଖି ବନ୍ଦ ହେଇଯାଉଛି। ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କର ପଦ ମର୍ଯ୍ୟାଦା, ଆପଣଙ୍କ ଚାରିପାଖର ମଣିଷ, ଆପଣଙ୍କ ଭିତରେ ଥିବା ଦୁଃଖକୁ ଈଶ୍ୱରଙ୍କୁ ଆସନ୍ତୁ ଦବା। ଏବେ ହଠାତ୍ ଶୁଭୁଛି ଶୂନ୍ୟରୁ ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ସ୍ୱର କରନ୍ତୁ। ଓମ୍। ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ଆଜିର ପଞ୍ଜିକା ଶ୍ରବଣ କରିବା। ଆଜି ହେଉଛନ୍ତି 11 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 28 ଦିନ, ଫାଲ୍ଗୁନ 16 ଦିନ, ଶୁକ୍ଳପକ୍ଷ ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 57 ମିନିଟ୍, ସୂର୍ଯ୍ୟାସ୍ତ 5ଟା 54 ମିନିଟ୍। କୁମ୍ଭ 28 ଦିନ, ଫାଲ୍ଗୁନ 16 ଦିନ, ସୋମବାର, ଶୁକ୍ଳପକ୍ଷ ପ୍ରତିପଦା, ଦିବା 10ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ ରାତି 11ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଚନ୍ଦ୍ର ରାଶି ମୀନ, ଯୋଗ ଶୁଭ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 10ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି ଦିବା 10ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 11ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ବିବାହ, ପାଣିଗ୍ରହଣ, ବ୍ରତୋପନୟନ, ନାମକରଣ, ଅନ୍ନପ୍ରାଶନ ଆଦି କାର୍ଯ୍ୟ କରଣୀୟ। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 21ରୁ ପ୍ରାତଃ 5ଟା 9। ଅଭିଜିତ ମୁହୂର୍ତ୍ତ ଦିବା 11ଟା 32ରୁ ଦିବା 12ଟା 18। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42 ମିନିଟ୍ରୁ ସନ୍ଧ୍ୟା 6ଟା 6 ମିନିଟ୍। ତେବେ ରାହୁକାଳ ପ୍ରାତଃ 7ଟା 26 ମିନିଟ୍ରୁ 8ଟା 56, ଦିବା 1:25ରୁ ଦିବା 2ଟା 54। ଯମଘଣ୍ଟ କାଳ ଦିବା 10ଟା 25 ମିନିଟ୍ରୁ ଦିବା 11ଟା 55 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଷ୍ଟ୍ରେନ୍ଥ, ଜଷ୍ଟିସ୍, ଦ ୱାର୍ଲଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣଙ୍କ ବିଚାର ଅନ୍ୟମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖେଇବେ। ଭ୍ରମଣ ସୁଖ ରହିଛନ୍ତି। ଆଜିର ଦିନରେ ସମ୍ପର୍କଠୁ କର୍ମକୁ ବେଶୀ ବେଶୀ ଆପଣ ଗୁରୁତ୍ୱ ଦେଇପାରନ୍ତି। କର୍ମରେ ସଫଳତା ଆପଣ ବହୁତ ବେଶୀ ଆବଶ୍ୟକତା ମନେ କରିବେ। ଆଜିର ଦିନରେ ଆପଣ ଗୋଟେ ରେଷ୍ଟଲେସ୍ ୱାର୍କ ଭଳି କାମ ଆରମ୍ଭ କରିନେଇପାରନ୍ତି। ଆଶା ଅସୁମାରୀକୁ ଧରି ସ୍ୱପ୍ନକୁ ସାର୍ଥକ କରିବାକୁ ଆଗଭର ହେଇପାରନ୍ତି। ତେବେ ଆପଣ ପ୍ରତିଟି କରୁଥିବା ପ୍ରତିଟି କର୍ମକୁ ଗୁପ୍ତ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଆଜିର ଦିନରେ ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ନିଜ ରିଲେସନସିପକୁ ମଧ୍ୟ ଟାଇମ୍ ଦେବା ଜରୁରୀ। ପ୍ରତିକାର, ଆପଣଙ୍କୁ ଆଜି ରାମ ଦରବାରଙ୍କ ଫଟୋରେ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି Six of Wands, the Wheel of Fortune, Six of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଯାହା ଆବଶ୍ୟକ, ଈଶ୍ୱର ସବୁକିଛି ଆପଣଙ୍କୁ ପ୍ରଦାନ କରିଛନ୍ତି।
ବାତ୍ସଲ୍ୟ ମମତାର ସ୍ରୋତଟି ସ୍ୱନୀଟିଏ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। ଆଜି ଆଉ କାହା ଦୁଃଖରେ ଦୁଃଖୀ ହେବେ। ଆଜି ଆବଶ୍ୟକତାଠୁ ଅଧିକ ଦାନ ଧର୍ମରେ ମନୋନିବେଶ କରିପାରନ୍ତି। ପ୍ରତିଟି କାମ ଆପଣଙ୍କ ପାଇଁ ସଫଳତାର କାମ ରହିବ, ସଫଳତାର କାମ୍ୟ ହେବ। ଆଜି କିଛି ନୂଆ ମିଶନ, ନୂଆ କାମ, ନୂଆ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। ବିଶେଷ କରି ପଲିଟିସିଆନ ମାନଙ୍କ ପାଇଁ ଆଜି ଦିନଟି ଭାରି ଭଲ ରହିବ। ସେମାନଙ୍କ ପାଇଁ ଗୋଟେ ମାନସିକ ଏବଂ ମାନସିକ ସ୍ତରରେ ଦୃଢ଼ ହେବାର ଦିନ ରହିବ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରନ୍ତି, ଆର୍ଥିକ ଦିଗରୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କ୍ରୋଧରେ କିଛି ଡିସିସନ୍ ନିଅନ୍ତୁ ନାହିଁ। ମନକୁ ଶାନ୍ତ ରଖନ୍ତୁ। କିଛି କାଳ ଅପେକ୍ଷା କରନ୍ତୁ, ସମସ୍ତେ ବଦଳିଯିବେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ କଥା ଶୁଣିବେ, କିନ୍ତୁ କିଛି କାଳ ଆପଣଙ୍କର ଯେମିତି ଲାଗିବ ଯେ ଅନ୍ୟମାନେ ଆପଣଙ୍କର କେୟାର ହିଁ କରୁନାହାନ୍ତି। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଅର୍ଥାତ୍ ଆଜିର ଦିନରେ ଆପଣ ସେଇ ଲୋକମାନଙ୍କୁ ଆଡ଼ଭାଇସ୍ ଦିଅନ୍ତୁନି ଯେଉଁ ଲୋକମାନେ ଆପଣଙ୍କ ଆଡ଼ଭାଇସ୍କୁ ଚାହୁଁନାହାନ୍ତି, ଯେଉଁ ଲୋକମାନେ ଆପଣଙ୍କ ଆଡ଼ଭାଇସ୍କୁ ଆକ୍ସେପ୍ଟ କରିବାକୁ ଇଚ୍ଛା କରୁନାହାନ୍ତି। ତ ସେମାନଙ୍କୁ ଆଜି ଆଡ଼ଭାଇସ୍ ଦିଅନ୍ତୁନି, ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ଆଜିର ଦିନରେ ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଅନ୍ୟମାନଙ୍କୁ ଭୁଲି ଯାଆନ୍ତୁ ଯେ ଅନ୍ୟମାନେ କ'ଣ ଭୁଲ କରିଛନ୍ତି, ତାକୁ ଭୁଲିଯିବା ନିହାତି ଜରୁରୀ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, Seven of Cups ଏବଂ କିଙ୍ଗ ଅଫ୍ କଏନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର, କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନବିଳାସୀ ହୁଅନ୍ତୁନି। ସ୍ୱପ୍ନଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ବାସ୍ତବବାଦୀ ହୁଅନ୍ତୁ। ଆଶାକୁ ନିରାଶାରେ ପରିବର୍ତ୍ତନ କରନ୍ତୁ ନାହିଁ। ଆଜିର ଦିନରେ କର୍ମବାଦୀ ହୁଅନ୍ତୁ, କର୍ମ ସହିତ ସଂଶ୍ଳିଷ୍ଟ ରୁହନ୍ତୁ, ବେଶୀ ଲାଭବାନ ରହିବେ ଆପଣ। ଯେତିକି ଯେତିକି ଆପଣ କର୍ମବାଦୀ ହେବେ, ସେତିକି ସେତିକି ଆପଣଙ୍କ ପାଇଁ ଲାଭବାନ ରହିବେ ଆପଣ। ଯଦି କର୍ମବାଦୀ ହେଉନାହାନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ହାର୍ମଫୁଲ୍ ହେଇପାରେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ନିଜ କର୍ମ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ନିଜ କର୍ମ ସହିତ ନିଜ ଜୀବନକୁ ସଂଶ୍ଳିଷ୍ଟ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ଇଚ୍ଛା ମାନେ ହୁଏତ ଅସୁମାରୀପଣ ଦେଇ ଆଗକୁ ବଢ଼ିପାରନ୍ତି। ତ ଆପଣଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ କର୍ମ ଉପରେ ଫୋକସ୍ କରିବାକୁ ପଡ଼ିବ, ନିଜର ହେଲ୍ଥର କେୟାର ନେବାକୁ ପଡ଼ିବ। ପ୍ରତିକାର ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, Queen of Coins, Six of Coins। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପାଇ ଖୁସି ହେବେ। ଅନ୍ୟମାନଙ୍କୁ ଦାନ ଧର୍ମ କରିବାରେ ମନୋନିବେଶ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। ଆର୍ଥିକ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାଟିଏ ଆପଣଙ୍କ ପାଇଁ ରହିବ। ଋଣ ଶୁଝିବା ପାଇଁ ଇଚ୍ଛା ହେବ, ଋଣ କର୍ଜରୁ ମୁକ୍ତି ପାଇଁ ଇଚ୍ଛା ହେବ। ନିଜ ପାଖରେ ଥାଉ କି ନଥାଉ, ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବା ପାଇଁ ଆପଣଙ୍କ ମନରେ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖର ଦିନ ରହିବ। ବହୁତ ବେଶୀ କର୍ମକୁ ପାଖରେ ପାଇବାର ଏକ ଅପୂର୍ବ ଦିନ ମଧ୍ୟ ରହିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇନଭେଷ୍ଟମେଣ୍ଟର ଗୋଟେ ସଫଳତା ଆପଣଙ୍କୁ ନିହାତି ଭାବେ ମିଳିପାରେ। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ସପକ୍ଷବାଦୀ ରହିବ। ପ୍ରତିକାର ଶ୍ରୀସୂକ୍ତର ପାଠ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ନାଇଟ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ କିଛି ମଣିଷଙ୍କ ସହିତ ଭେଟ ହୋଇପାରେ, ଯାହାକୁ ଆପଣ ଖୋଜୁଥିଲେ। ଆପଣଙ୍କ ସମ୍ପର୍କରେ କେହି ବହୁତ ବେଶୀ ଜାଣିବାକୁ ଚେଷ୍ଟା କରିପାରନ୍ତି ଏବଂ ତାହା ଆପଣଙ୍କୁ ବହୁତ ବେଶୀ ଖୁସି ଦେଇପାରେ। ଆପଣଙ୍କ କର୍ମ ପାଇଁ ଆପଣ ବହୁତ ବେଶୀ ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ଆଫେକ୍ସନ୍ ପାଇବେ। ଆପଣଙ୍କ କର୍ମରେ ଅନ୍ୟମାନେ ଖୁସି ହେବେ। ଆଜି ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଅନ୍ୟମାନଙ୍କର ବଢ଼ିଆ ଦୃଷ୍ଟି, ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଆର୍ଥିକ ସୁଖର ଦିନଟିଏ, ଖୁସି ହେବେ ଆପଣ। ଦୂରଯାତ୍ରା ସମ୍ଭବ ହେଇପାରେ। କାହାକୁ ଭେଟିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କୁ କିଛି ଖାଇବା ଅର୍ପଣ କରିବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ, Four of Cups, Death, Seven of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। ସ୍ୱାସ୍ଥ୍ୟର ନିହାତି ଭାବେ ଯତ୍ନ ନେବେ।
ଆସୁଥିବା ସୁଯୋଗକୁ ହାତ ଛଡ଼ା ବିଲକୁଲ ବି କରିବେ ନାହିଁ। ଆଜିର ଦିନରେ ଆପଣ ଦୃଢ଼ମନା ହୁଅନ୍ତୁ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ବି ଦେବ, ଆର୍ଥିକ ସୁଖ ବି ଦେବ, କିନ୍ତୁ ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଅନ୍ୟମାନଙ୍କର କଥାକୁ ଅଗ୍ରାହ୍ୟ ନ କରିକି ଆପଣଙ୍କୁ ଶୁଣିବାର ଅଛି ଏବଂ ସେଇ ହିସାବରେ କାର୍ଯ୍ୟଶୈଳୀକୁ ଆପଣେଇବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଯେତିକି ଲାଭଦାୟକ ରହିବ, ସେତିକି ସେତିକି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ପଣକୁ ମଧ୍ୟ ଧରିକି ଆସିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ମଧ୍ୟ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of coins, six of coins, queen of coins। ବହୁତ ବଢ଼ିଆ କଥା, ଭଲ ଏନର୍ଜେଟିକ୍ ଆଜି ଦିନଟି ଆପଣଙ୍କ ପାଇଁ। ଗୋଟିଏ ଦିଗରେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଅନ୍ୟ ଦିଗରେ ଆପଣ ଆର୍ଥିକ ସାହାଯ୍ୟ ବି କରୁଛନ୍ତି, ଅନ୍ୟ ଦିଗରେ ଆପଣ ଭାରି ଖୁସି ବି ଅଛନ୍ତି। ଅର୍ଥାତ୍ ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ଫୋକସ୍ କରିବାର ଦିନ ଏବଂ ଆଜିର ଦିନ ଆପଣଙ୍କ ପାଇଁ ସୋସିଆଲାଇଜ୍ ହେବାର ଦିନ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ୍, ଯେଉଁମାନେ ସୋସିଆଲ ୱାର୍କ ସହିତ କନେକ୍ଟେଡ୍, ଯେଉଁମାନେ କିଛି ନା କିଛି ସର୍ଭିସ ସେକ୍ଟରରେ ଅଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ନାଁ କରିବେ। ସେମାନେ ଆଜି ଦିନରେ ନାମକରା ବ୍ୟକ୍ତି ହେଇକି ବାହାରିବେ। ସେମାନେ ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବେ। ସେମାନଙ୍କ ପାଇଁ ଗୋଟେ ଭଲ ଜାଗାଟେ ଅନ୍ୟମାନଙ୍କ ହୃଦୟରେ ତିଆରି କରିବେ। ଆଜିର ଦିନ ସେମାନଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କର୍ମରେ ନିହାତି ଭାବେ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। ଧନୁରାଶି। କାର୍ଡ଼ ଆସୁଛନ୍ତି seven of coins, four of coins, four of cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା ହେବାର ଦିନ, କର୍ମରେ ଫୋକସ୍ କରିବାର ଦିନ। କାମକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆଉ ଯାହା। ସମୟର ସଦୁପଯୋଗ କରନ୍ତୁ। ପ୍ରତିଟି ମୁହୂର୍ତ୍ତକୁ ଆପଣ କେମିତି ବଢ଼ିଆ ସେ କାଟିବେ, ସେଇ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ତେବେ ସବୁ ଭିତରେ ଭଲ ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ଦିନଟେ ବୋଲି କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, ଯାନବାହନ ସୁଖ ମଧ୍ୟ ପ୍ରଦାନ କରିପାରେ। କର୍ମ ସୁଖ, ମାନସିକ ସୁଖ, ମାନସିକ ସୁଖର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆପଣ ଜୀବନର ଡଙ୍ଗା ଆଗକୁ ବହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ନିହାତି ଭାବେ ଆଣିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ପର୍ବ ହେବ, ସମ୍ମୋହନୀ ଦିନଟିଏ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Death, Queen of Swords, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅନେକ କାମ ଆରମ୍ଭ କରିବେ, ଅନେକ କାମକୁ ଶେଷ ବି କରିବେ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜ ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଅନ୍ୟମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ପ୍ରିୟ ପାରିବାରିକ ଜୀବନ ସହିତ ଆପଣ କନେକ୍ଟ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିପାରେ। ଆର୍ଥିକ ସୁଖର ମାହୋଲ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ମାନ ସମ୍ମାନର ଦିନ ହେବ। ଆର୍ଥିକ ଦିଗ ପ୍ରତି ଆପଣ ବହୁତ ବେଶୀ ଯତ୍ନବାନ ହେଇପାରନ୍ତି। ଅର୍ଥର ସଫଳ ବିନିଯୋଗ ଆପଣ ନିଶ୍ଚିତ ଭାବରେ କରିବେ ଏବଂ ସେଥିରେ ସଫଳ ହେବେ। ପଡ଼ିଥିବା ଅର୍ଥକୁ ପାଇ ଖୁସି ହେବେ। ଆଜିର ଦିନରେ ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସଫଳଦାୟକ ରହିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Seven of Swords, the Moon, Knight of Coins। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସ୍ୱପ୍ନ ବହୁତ ବେଶୀ ଆସିବ, କିନ୍ତୁ ବାସ୍ତବତା ବହୁତ ବେଶୀ କମ୍ ରହିବ। ଆଜିର ଦିନରେ ମିଛ ସ୍ୱପ୍ନରେ ଭାସି ଯାଆନ୍ତୁନି, ମିଛ ପ୍ରତିଶ୍ରୁତିରେ ଭାସି ଯାଆନ୍ତୁନି, ମିଛ କଥା ଶୁଣନ୍ତୁନି। ଡେ ଡ୍ରିମ୍ ଦେଖିବା ବନ୍ଦ କରିଦିଅନ୍ତୁ। ଶତ୍ରୁମାନଙ୍କୁ କମଜୋର ଭାବନ୍ତୁନି। ଶବ୍ଦକୁ ସୁନିୟନ୍ତ୍ରିତ ରଖନ୍ତୁ। ଏସବୁକୁ ଛାଡ଼ିଦେଲା ପରେ ପତିପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ସୁଖ, ପ୍ରେମ ପ୍ରଣୟ ପାଇଁ ଭଲ ଦିନଟିଏ ବୋଲି କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭବାନ ରହିବ। ଆର୍ଥିକ ସୁଖର ଦିନଟିଏ ରହିବ, କର୍ମ ସୁଖର ଦିନଟିଏ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଏକ ଅବସର ଆଣିଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ ବୋଲି କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆର୍ଥିକ ସୁଖ ସୌଭାଗ୍ୟର ଦିନଟିଏ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏବେ ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Cups, Death, Five of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କିଛି ମନ ବଦଳିଗଲା ଭଳି ଲାଗିବ, ହଠାତ୍ କିଛି କଥା ବଦଳିଗଲା ଭଳି ଲାଗିବ, ହଠାତ୍ କିଛି ମଣିଷ ବଦଳିଗଲା ଭଳି ଲାଗିବେ। କାହାର ସ୍ୱାସ୍ଥ୍ୟକୁ ନେଇ କିଛି ଖବର ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଭିନ୍ନ ଦୃଷ୍ଟିରୁ ଆପଣ ଦେଖିବା ଦରକାର। କ୍ରୋଧରେ କାହା ସହିତ କଥା ହୁଅନ୍ତୁନି, କଥା ହେବା ଉଚିତ ବି ନୁହେଁ। ଆପଣଙ୍କୁ ଆଜିର ଦିନରେ ଭାବି ଚିନ୍ତି ପଦକ୍ଷେପ ନେବାର ଅଛି, ଭାବି ଚିନ୍ତି ନିର୍ଣ୍ଣୟ ନେବାର ଅଛି, ଭାବି ଚିନ୍ତି ଆଗକୁ ବଢ଼ିବାର ଅଛି। ନିଜର ପ୍ରତିଟି ଶବ୍ଦକୁ ଗୁପ୍ତ ରଖନ୍ତୁ, ପ୍ରତିଟି ଶବ୍ଦକୁ ଗୁପ୍ତ ରଖି ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ ଏ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, କର୍ମ ସୁଖ ବି ପ୍ରଦାନ କରିପାରନ୍ତି, ମାନସିକ ସୁଖ ପ୍ରଦାନ ବି କରିପାରନ୍ତି କିଛି, କିନ୍ତୁ ଆପଣ ସେଇ ମଣିଷ ଉପରେ ଭରସା କରିବା ଦରକାର। ଥାର୍ଡ ଆଇକୁ ଆଜି ଖୋଲିବାର ଆବଶ୍ୟକତା ଅଛି। ହୃଦୟରୁ ବିଚାର କରିବାର ଅଛି, ଚକ୍ଷୁକୁ ନୁହେଁ। ଆଖିରେ ଯାହା ଦେଖୁଛନ୍ତି ତାକୁ ବିଶ୍ୱାସ ନ କରି ହୃଦୟର ବିଚାର କରନ୍ତୁ। ଆଜିର ଦିନରେ କିନ୍ତୁ ଆପଣଙ୍କୁ କିଛି ପରିମାଣ ସତର୍କ ରହିବା ଜରୁରୀ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗୋଟେ ବାସ୍ତୁ ଭିଜିଟ୍ରେ ଥରେ ମୁଁ ଯାଇଥାଏ। ସେଠି ସମସ୍ୟା ଖାଲି ଥିଲା ଯେ ତାଙ୍କ ପାଖରେ ବହୁତ ଶତ୍ରୁ ଥିଲେ। ଚାରିପଟ ଲୋକ ଶତ୍ରୁ, ସାମ୍ନା ଲୋକ ଶତ୍ରୁ, ପଛ ଲୋକ ଶତ୍ରୁ, ସମସ୍ତେ ଶତ୍ରୁ। ତ ପୁରା ଘରକୁ ଇନଭେଷ୍ଟିଗେସନ କଲା ପରେ ମୋତେ ଫିଲ୍ ହେଲା ଯେ ତାଙ୍କର ସାଉଥ ଇଷ୍ଟ ଜୋନ୍ଟି ବହୁତ ବେଶୀ ଡିଷ୍ଟର୍ବ ଅଛି। ସାଉଥ ଇଷ୍ଟ ଜୋନ୍ର ଘର ବହୁତ ବେଶୀ ବୃଦ୍ଧି ଅଛି। ସାଉଥ ଇଷ୍ଟ ଜୋନ୍ରେ ଏମିତି କିଛି ବୃକ୍ଷ ଅଛନ୍ତି ଯାହା ସେମାନଙ୍କୁ ଅଣାୟତ୍ତ କରୁଛନ୍ତି। ତ ମୁଁ ଯାହାର ବାସ୍ତୁ ଭିତ୍ତିକ ଯାହା ରେମେଡି ତ ଦେବା କଥା ମୁଁ ସେଠି ଦେଇଥିଲି, ଆଡ଼ଭାଇସ୍ କରିଥିଲି ଯେ ଆପଣ ମା ବଗଳାଙ୍କର ସ୍ତୋତ୍ର କବଚର ପାଠ ନିହାତି କରନ୍ତୁ, ମା ବଗଳାଙ୍କର ମନ୍ତ୍ର ପାଠ ନିହାତି କରନ୍ତୁ ଏବଂ କୌଣସି ଶ୍ରୋତ୍ରିୟ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ବଗଳାଙ୍କର ଉପାସନା ବି କରାଇ ଦିଅନ୍ତୁ। ତା ସହିତ ଅତି ସହଜ ଉପାୟଟିଏ ମୁଁ ଯାହା ତାଙ୍କୁ ବତେଇଥିଲି, ଆପଣମାନେ ମଧ୍ୟ ଏ କଥା କରିପାରିବେ। ଶବ୍ଦଟି ହେଲା ବି, BEB। ବି ସହିତ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ 008, 008, B008। ଏ ଶବ୍ଦଟିକୁ ଯଦି ଆପଣ ଚାଣ୍ଟ କରୁଛନ୍ତି B008, ତେବେ ଆପଣଙ୍କର ଯେତିକି ଯେତିକି ଶତ୍ରୁ ହେଇଥିବେ ସେମାନେ ମିତ୍ର ହେବା ଆରମ୍ଭ କରିବେ ବା ଶତ୍ରୁମାନେ ଆପଣଙ୍କର କିଛି ବି କରିପାରିବେନି, ଆପଣ ସେମାନଙ୍କ ଉପରେ ହେଭି ହେବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।